ରାଜ୍ୟରେ ଖାଲି ହେବାକୁ ଥିବା ଚାରୋଟି ରାଜ୍ୟସଭା ଆସନ ମଧ୍ୟରେ ବିଜେଡିରୁ ବିଜେପି ଯାଇ ସାଂସଦ ହୋଇଥିବା ସୁଜିତ କୁମାର ଓ ମମତା ମହନ୍ତ ରହିଛନ୍ତି। ସେହିପରି ବିଜେଡିର ମୁନ୍ନା ଖାଁ ଏବଂ ନିରଞ୍ଜନ ବିଶି ରହିଛନ୍ତି। ବର୍ତ୍ତମାନର ସଂଖ୍ୟା ଦୃଷ୍ଟିରୁ ଦୁଇଟି ଆସନ ବିଜେପି ଓ ବିଜେଡି ଖାତାକୁ ଗୋଟିଏ ସହଜରେ ଯିବ। ତେବେ ଚତୁର୍ଥ ଆସନ ପାଇଁ ଉଭୟ ଦଳ ପାଖରେ ସଂଖ୍ୟା ଅଭାବ ରହିଛି। ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ ଗଣିତ ଜଟିଳ ରହିଛି। ଏଭଳି ପରିସ୍ଥିତିରେ ସାମ୍ନାକୁ ଆସୁଛି କଂଗ୍ରେସ। ସେଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ଓ ରାଜନୈତିକ ବ୍ୟକ୍ତିବିଶେଷ ଗୋଟି ଚାଳନା କରିବା ଆରମ୍ଭ କରିଛନ୍ତି। ବିଜେଡି ବିଜେପି ସମନ୍ୱିତ କିମ୍ବା ବିଜେଡି କଂଗ୍ରେସ ସମର୍ଥିତ ବ୍ୟକ୍ତି ରାଜ୍ୟସଭା ଯିବେ। ବିଚାରଧାରା ଦୃଷ୍ଟିରୁ କଂଗ୍ରେସ ବିଜେପି ମଧ୍ୟରେ ସମନ୍ୱୟ ସମ୍ଭାବନା କମ୍ ରହିଛି। ତେଣୁ ଚତୁର୍ଥ ଆସନ ପାଇଁ ପରିସ୍ଥିତି ରୋଚକ ହୋଇପାରେ। ଆଉ ରାଜ୍ୟରେ ରାଜନୈତିକ ଉଷ୍ମତା ମାହୋଲ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଦିଲ୍ଲୀପ ରାୟ ଆଇନମନ୍ତ୍ରୀଙ୍କୁ ଭେଟିଛନ୍ତି। ଅଧ ଘଣ୍ଟାରୁ ଅଧିକ ସମୟ ସେ ଆଇନମନ୍ତ୍ରୀଙ୍କ ବାସଭବନରେ ରହିଥିଲେ। ସେମାନଙ୍କ ଭିତରେ ଆଲୋଚନା କରାଯାଇଥିବା ବେଳେ ଚର୍ଚ୍ଚା ହେଉଛି କି ଚତୁର୍ଥ ଆସନରେ ରାଜ୍ୟସଭାକୁ ଯାଇପାରନ୍ତି ଦିଲ୍ଲୀପ ରାୟ। ମାତ୍ର ଦିଲ୍ଲୀପ ରାୟ ଏହା ଉପରେ କିଛି ମନ୍ତବ୍ୟ ଦେଇନଥିବା ବେଳେ ସେପଟେ ଏହି ଭେଟଘାଟକୁ ନେଇ ମନ୍ତବ୍ୟ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ତାଙ୍କ ସହ ମୋର ପାରିବାରିକ ସମ୍ପର୍କ, ସେ ସବୁବେଳେ ମୋ ପାଖକୁ ଆସନ୍ତି। ସେ ମୋ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ଗତ 2 ଦିନ ତଳେ ଆଇନ ମନ୍ତ୍ରୀ କହିଥିଲେ, ଚତୁର୍ଥ ଆସନ ବିଜେପି ହାତକୁ ଯିବ, ଜିତିବାର ରଣକୌଶଳ ଆମକୁ ଜଣାଅଛି। ଏହାପରେ ଏହି ଭେଟଘାଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ବର୍ତ୍ତମାନର ରାଜନୈତିକ ସ୍ଥିତିରେ ଚତୁର୍ଥ ଆସନରେ ବିଜେପିର ପ୍ରାର୍ଥୀ କିମ୍ବା ବିଜେପି ଦ୍ୱାରା ମନୋନୀତ ସ୍ୱାଧୀନ ପ୍ରାର୍ଥୀ ହିଁ ଜିତିବେ, ଏହା ସ୍ପଷ୍ଟ। କାରଣ ବର୍ତ୍ତମାନର ସଂଖ୍ୟା ଗଣିତକୁ ହିସାବକୁ ନେଲେ ଜଣେ ପ୍ରାର୍ଥୀ ଜିତିବା ପାଇଁ 30 ବିଧାୟକଙ୍କ ପ୍ରଥମ ପସନ୍ଦ ଭୋଟ ଦରକାର। ସେହି ହିସାବରେ ବିଜେପିରୁ ଦୁଇ ପ୍ରାର୍ଥୀ ଜିତିଲା ପରେ ଆଉ 22 ବିଧାୟକଙ୍କ ଭୋଟ ବଳକା ରହିବ। ସେମିତି ବିଜେଡ଼ିରୁ ଜଣେ ପ୍ରାର୍ଥୀ ଜିତିଲା ପରେ ଆଉ 18 ବିଧାୟକଙ୍କ ଭୋଟ ବଳକା ରହୁଛି। ଚତୁର୍ଥ ପ୍ରାର୍ଥୀ ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ନିଜସ୍ୱ ପ୍ରାର୍ଥୀ ଦେବା ସମ୍ଭବ ନୁହେଁ। ଯଦିଓ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ତେବେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କଂଗ୍ରେସ ପାଖରେ ଭୋଟ ନାହିଁ। ଚତୁର୍ଥ ପ୍ରାର୍ଥୀ ବି ବିଜେପିରୁ ଜିତିବ ବୋଲି ରାଜନୈତିକ ମହଲରେ ଅନୁମାନ କରାଯାଉଛି। ଆଉ ତାହାର କାରଣ, ବିଜେପି ଅନ୍ୟ ଦଳ ସହ ଆଲୋଚନା ନ କରି ଯଦି ନିଜେ ସିଧାସଳଖ ପ୍ରାର୍ଥୀ ଦେବ, ତେବେ ବିଜେଡି ପ୍ରାର୍ଥୀ ଦେଇ ନପାରେ। କଂଗ୍ରେସ ବି ପ୍ରାର୍ଥୀ ଦେବାର ସମ୍ଭାବନା ବହୁତ କମ୍। ସେହି ପରିସ୍ଥିତିରେ ବିଜେପିର ଚତୁର୍ଥ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।